ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାର୍ଗଦର୍ଶିକା ଜାରି କରିଥିଲେ, ଯାହା ଜୁନ୍ 1 ତାରିଖ ଠାରୁ ଲାଗୁ ହେଇଛି ମଧ୍ୟ। ଏବଂ ସେଥିରେ କ୍ୟାଟାଗୋରିକାଲି ସ୍ପେସିଫିକ୍ ଭାବେ ଲେଖାଯାଇଛି ଯେ 10%, ଅନ୍ତତଃ ପକ୍ଷେ 10% ଆମେ ତେଲ ବ୍ୟବହାରକୁ ରୋକିବା, କମେଇବା। ଏପଟେ ଇଭି ଗାଡ଼ିର ବହୁଳ ପ୍ରସାର ପାଇଁ ଆଉ ନୂଆ ଗାଡ଼ି କିଣି ହେବନି କୌଣସି ଗାଡ଼ି, ଇଭି ଗାଡ଼ି ହିଁ କିଣିବା। ତାକୁ ଯାହା ଆର୍ଥିକ ପ୍ରୋତ୍ସାହନ ସହିତ ସବୁ ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟ ତରଫରୁ ବିଭାଗକୁ ମଧ୍ୟ କରାଯାଉଛି। ଏପଟେ ବିଭାଗର କାର୍ଯ୍ୟ ସୁରୁଖୁରୁରେ ଚାଲିବା ପାଇଁ, ତୈଳ ସଙ୍କଟ ଥିଲାବେଳେ ତୈଳ ସଙ୍କଟକୁ ରୋକିବା ପାଇଁ ତ ବିଭାଗୀୟ ତତ୍ପରତା ଆବଶ୍ୟକ। ତେଣୁ ସରକାରୀ ଗାଡ଼ିରେ ଗୋଟେ ଆଡ଼ଭାନ୍ସ ମଧ୍ୟ ତା'ର ଆଉ ତେଲ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏଥିପାଇଁ ଯେ ସୁରୁଖୁରୁରେ ସରକାରୀ କାମ କରିହେବ ଏବଂ ଆସୁଥିବା ସମ୍ପ୍ରତି ଯେକୌଣସି ସମସ୍ୟାକୁ ଜଗି ହେବ, ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଛି।
ଦେଖିବେ ଗୋଟେ ଇଭି ଗାଡ଼ି ପାଇଁ ମଧ୍ୟ ବାହାରିଛି ନିର୍ଦ୍ଦେଶାବଳୀ, କିଏ କେତେ ଟଙ୍କା ଲକ୍ଷର ଗାଡ଼ି ଚଢ଼ିବ ମନ୍ତ୍ରୀମାନଙ୍କ।
ସମ୍ପୂର୍ଣ୍ଣ ଭାବେ କୁହାହେଇଯାଇଛି କିଏ କେତେ ଟଙ୍କା, କେଉଁ ବିଭାଗର ଅଧିକାରୀ, କେଉଁ ଅଧିକାରୀ କେତେ ଟଙ୍କାର ଗାଡ଼ି କରି ତାଙ୍କୁ କେତେ ଟଙ୍କା ସବସିଡ଼ି ଦିଆଯିବ ଇଭିରେ, ଏସବୁ ବ୍ୟବସ୍ଥା କରି ମଧ୍ୟ କାର୍ଯ୍ୟକାରୀ ହେଇସାରିଲାଣି।
ଏଇ ଯେଉଁ ତେଲଟା ଦିଆହେବ 2 ମାସ ପାଇଁ, କ'ଣ ସବୁ ପେଟ୍ରୋଲ ପମ୍ପରୁ ଦିଆହେଇଛି, ଯୋଉଠି ଯୋଉଠି ଗାଡ଼ି ପଡ଼େ ସରକାରୀ ତେଲ?
ନାଇଁ, ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବେ କରାହେଇଥିଲା ଏବଂ ସବୁ ଗାଡ଼ି, ସବୁ ସରକାରୀ ଗାଡ଼ି ନିର୍ଦ୍ଦିଷ୍ଟ ଭାବେ ନିଜ ପେଟ୍ରୋଲ ଟ୍ୟାଙ୍କରୁ ଯିଏ ଯାହାର ବ୍ୟବସ୍ଥାରେ ନେଉଛନ୍ତି, ତାଙ୍କୁ ଅଧିକା ଆଉ ଗୋଟେ ଏକ ମାସ ଏଥି ସୁଯୋଗ ଦିଆଯାଇଛି।